ଓଡ଼ିଶାରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ 9ଟି ଜିଲ୍ଲାର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 67,612 କୋଟି ଟଙ୍କାର ନିବେଶ ସହିତ 50,500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିରାଡାମ୍ ଏଲ୍ଏଲ୍ପି, ଅଞ୍ଜଳି ଲାବଟେକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବେ ଖୋର୍ଦ୍ଧାରେ 9817 କୋଟି ଟଙ୍କା ନିବେଶ କରି ହୀରା କାରଖାନା ସ୍ଥାପନ କରିବେ। ଏଥିରୁ 8100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜି ଗଞ୍ଜାମରେ 10,000 କୋଟି ଟଙ୍କା ନିବେଶ କରି ସୋଲାର ପିଭି ସେଲ୍, ଇନଗଟ୍ ଓ ୱେଫର ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏଥିରେ 5000 ଚାକିରି ସୃଷ୍ଟି ହେବ। ସେହିପରି ସାତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ 1710 କୋଟି ଟଙ୍କା ନିବେଶ କରି ଆଉ ଏକ ସୋଲାର ପିଭି ସେଲ୍ ୟୁନିଟ୍ ସ୍ଥାପନ କରିବ, ଯାହାଦ୍ୱାରା 519 ଜଣଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ 9ଟି ଜିଲ୍ଲାର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 67,612 କୋଟି ଟଙ୍କାର ନିବେଶ ସହିତ 50,500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିରାଡାମ୍ ଏଲ୍ଏଲ୍ପି, ଅଞ୍ଜଳି ଲାବଟେକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବେ ଖୋର୍ଦ୍ଧାରେ 9817 କୋଟି ଟଙ୍କା ନିବେଶ କରି ହୀରା କାରଖାନା ସ୍ଥାପନ କରିବେ। ଏଥିରୁ 8100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜି ଗଞ୍ଜାମରେ 10,000 କୋଟି ଟଙ୍କା ନିବେଶ କରି ସୋଲାର ପିଭି ସେଲ୍, ଇନଗଟ୍ ଓ ୱେଫର ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏଥିରେ 5000 ଚାକିରି ସୃଷ୍ଟି ହେବ। ସେହିପରି ସାତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ 1710 କୋଟି ଟଙ୍କା ନିବେଶ କରି ଆଉ ଏକ ସୋଲାର ପିଭି ସେଲ୍ ୟୁନିଟ୍ ସ୍ଥାପନ କରିବ, ଯାହାଦ୍ୱାରା 519 ଜଣଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ 9ଟି ଜିଲ୍ଲାର 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 67,612 କୋଟି ଟଙ୍କାର ନିବେଶ ସହିତ 50,500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିରାଡାମ୍ ଏଲ୍ଏଲ୍ପି, ଅଞ୍ଜଳି ଲାବଟେକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବେ ଖୋର୍ଦ୍ଧାରେ 9817 କୋଟି ଟଙ୍କା ନିବେଶ କରି ହୀରା କାରଖାନା ସ୍ଥାପନ କରିବେ। ଏଥିରୁ 8100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜି ଗଞ୍ଜାମରେ 10,000 କୋଟି ଟଙ୍କା ନିବେଶ କରି ସୋଲାର ପିଭି ସେଲ୍, ଇନଗଟ୍ ଓ ୱେଫର ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏଥିରେ 5000 ଚାକିରି ସୃଷ୍ଟି ହେବ। ସେହିପରି ସାତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ 1710 କୋଟି ଟଙ୍କା ନିବେଶ କରି ଆଉ ଏକ ସୋଲାର ପିଭି ସେଲ୍ ୟୁନିଟ୍ ସ୍ଥାପନ କରିବ, ଯାହାଦ୍ୱାରା 519 ଜଣଙ୍କୁ ନିଯୁକ୍ତି ମିଳିବ।